ଗରମ ଗୁଳୁଗୁଳିରେ ଅତିଷ୍ଠ ରାଜ୍ୟବାସୀ, ଆସୁଛି ବଡ଼ ବର୍ଷା। ଦର୍ଶକ ବନ୍ଧୁ, ହିମାଳୟ ପାଦଦେଶରେ ବା ଜାମ୍ମୁ କାଶ୍ମୀର ଉପରେ ଗୋଟିଏ ପଶ୍ଚିମା ଝଡ଼ ଆସୁଥିବାରୁ ଧୀରେ ଧୀରେ ବଢ଼ିବ ବର୍ଷା ରାଜ୍ୟର ବିଭିନ୍ନ ଅଞ୍ଚଳରେ। ବର୍ତ୍ତମାନ ଜାମ୍ମୁ କାଶ୍ମୀର ପାଖରେ ରହିଥିବା ପଶ୍ଚିମା ଝଡ଼ ପ୍ରଭାବରେ ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସହ ଝଡ଼ ତୋଫାନ। ଏହି ଦୃଶ୍ୟ ରାଜସ୍ଥାନର କୋଟାର। ଯେଉଁ ଭାବରେ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳୁଛି, ପ୍ରବଳ ମାତ୍ରାରେ ଧୂଳିଝଡ଼ ସହ ବର୍ଷା। ସେହିପରି ଦିଲ୍ଲୀ, ହରିୟାଣା, ପଞ୍ଜାବରେ ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତ, ଯାହା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏଇଭଳି ଭାବେ ଓଡ଼ିଶାରେ ମଧ୍ୟ ଝଡ଼ ତୋଫାନ ହେବାର ଆଶା ରହିଛି 22 ତାରିଖରୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ବାରିପଦାରେ 44.2, ଝାରସୁଗୁଡ଼ାରେ 44.2, ବଲାଙ୍ଗୀରରେ 43.7, ବୌଦ୍ଧରେ 43.7, ନୂଆପଡ଼ାରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭୟଙ୍କର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ସେହିପରି କୋରେଇ, ଟିଟଲାଗଡ଼, ସୋନପୁର, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ଆପଣ ମୋବାଇଲ ସ୍କ୍ରିନ୍ରେ ଭୟଙ୍କର ଗରମ ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସତେ କି ଆକାଶରୁ ତତଲା କଡ଼େଇ ଭାବରେ ଉଭା ହେଇଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗରମ ଗୁଳୁଗୁଳି। ସେହିପରି ଆପଣଙ୍କର ଭୁବନେଶ୍ୱର ଦେଖିପାରୁଥିବେ, ଭୁବନେଶ୍ୱରରେ ତାପମାତ୍ରା 42.2। ସେହିପରି ଆପଣଙ୍କର କଟକରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସର୍ବାଧିକ। ତେବେ ଦର୍ଶକ ବନ୍ଧୁ, ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ଭଲ ହେବାର ଆଶା ରହିଛି। ତେବେ ଓଡ଼ିଶା, ବିହାର, ଆପଣଙ୍କର ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ହେବା ସହ ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏସବୁ ଅଞ୍ଚଳମାନଙ୍କରେ ବଡ଼ ଧରଣର ବର୍ଷା ସହ ପବନ ବା କାଳବୈଶାଖୀ ଭଳି ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ସେହିଭଳି ଦର୍ଶକ ବନ୍ଧୁ, 20 ତାରିଖରେ ମଧ୍ୟ ଓଡ଼ିଶା ସମେତ କେତେକ ଅଞ୍ଚଳରେ କାଳବୈଶାଖୀ ହେବା ଆଶଙ୍କା ରହିଛି। କିନ୍ତୁ 20 ତାରିଖରେ ଓଡ଼ିଶାରେ କମ୍ କାଳବୈଶାଖୀ ହେଲେ ମଧ୍ୟ କାଁ ଭାଁ କେଉଁଠି ବାଦଲ ବାହାରିବା ସହିତ ତାପମାତ୍ରା ବଢ଼ିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତର ପାଣିପାଗକୁ ନେଇକି windy.comର କ'ଣ ପୂର୍ବାନୁମାନ ରହିଛି, ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ଜାମ୍ମୁ କାଶ୍ମୀର, ଲଦାଖ ଆଖପାଖ ଅଞ୍ଚଳରେ ରହିଥିବା ପଶ୍ଚିମ ଝଡ଼ ଏବେ ବି ସକ୍ରିୟ ରହିଛି। ଏହାର ପ୍ରଭାବରେ ଦିଲ୍ଲୀ ଆଖପାଖ ଅଞ୍ଚଳ ସହ ଆପଣଙ୍କର ଉତ୍ତରପ୍ରଦେଶ କିଛି ଅଞ୍ଚଳ, ଆପଣଙ୍କର ଜାମ୍ମୁ କାଶ୍ମୀର ଏସବୁ ଅଞ୍ଚଳମାନଙ୍କରେ ବର୍ଷା ଲାଗି ରହିଛି। ସେହିପରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଓଡ଼ିଶା ସମେତ ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ଗରମ ଗୁଳୁଗୁଳି ହେଉଛି। କିନ୍ତୁ ଭଲ କଥା ହେଉଛି, ଏବେ ଧୀରେ ଧୀରେ ସମୁଦ୍ରରୁ ପବନ ଆସିଲାଣି ଓଡ଼ିଶା ଆଖପାଖ ଅଞ୍ଚଳକୁ, ଯାହା ପାଇଁ କି ସାମାନ୍ୟ ଫ୍ରେଶ୍ ଫିଲ୍ କରିବେ ଉପରବେଳା। କିନ୍ତୁ ଗରମରୁ ମୁକ୍ତି ମିଳିବାର ଆଶା ରହିଛି 21 ତାରିଖ ପରେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ବଡ଼ କଥା କହିବି। ବଙ୍ଗୋପସାଗରରେ ଗୋଟିଏ ହାଇ ପ୍ରେସର ଜୋନ୍ ସୃଷ୍ଟି ହେବ 21 ତାରିଖ ଦିନ, ମାନେ ଏଇ ଜାଗାରେ ମଧ୍ୟଭାଗର ବଙ୍ଗୋପସାଗରରେ ମଧ୍ୟଭାଗରେ ଗୋଟିଏ ହାଇ ପ୍ରେସର ଜୋନ୍ ସୃଷ୍ଟି ହେବ। ଏହାର ପ୍ରଭାବରେ କିଛି ବାୟୁ ପୂର୍ବ ଭାରତରେ ମିଶିବ ଏବଂ ଉତ୍ତର ପଶ୍ଚିମ ଦିଗରୁ ବାୟୁ ସଂସ୍ପର୍ଶରେ ଆସି ବର୍ଷା ପବନ ହେବାର ଆଶା ରହିଛି, ଯାହା 21 ତାରିଖ ପରେ ହେବାର ଆଶା ରହିଛି। କିନ୍ତୁ ଆଜି 24 ଘଣ୍ଟା ବା ଆଗାମୀ 24 ଘଣ୍ଟା ଯଦି ଆମେ ଦେଖିବା, କେବଳ ଜାମ୍ମୁ କାଶ୍ମୀର ଆଖପାଖ ଅଞ୍ଚଳରେ ବର୍ଷା ହେବ। ଉତ୍ତର ଭାରତ, ଉତ୍ତର ପୂର୍ବ ଭାରତ, ଦକ୍ଷିଣ ଭାରତର କିଛି ଅଞ୍ଚଳରେ ହାଲକା ଫୁଲକା ବର୍ଷା ହେବ। ବାକି ଦେଶର ବିଭିନ୍ନ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଭାରତର ପାଣିପାଗ। ମୁଁ ପୁଣି ଆସିବି ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।